ରାଜ୍ୟ ଅତିଥି ଭବନରେ ଫୋନି ପରବର୍ତ୍ତୀ ସମୀକ୍ଷା ବୈଠକ। ପ୍ରଭାବିତ ଜିଲ୍ଲାରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ବ୍ୟାଙ୍କ ସେବା। 2000ରୁ ଅଧିକ ଏଟିଏମ୍ କାର୍ଯ୍ୟକ୍ଷମ। କ୍ଷୟକ୍ଷତି ଦାବି କରିଛନ୍ତି 1800 ଘରୋଇ ଉଦ୍ୟୋଗ। ବିଷ ପିଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଅଭିଯୋଗ। ସୁବର୍ଣ୍ଣପୁର ବଲରଙ୍ଗା ଗାଁରେ ଅଭାବନୀୟ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ। ଅପମୃତ୍ୟୁ ମାମଲା ରୁଜୁ କଲା ପୋଲିସ। ସୁବର୍ଣ୍ଣପୁର ଜନ୍ମୁରା ଗାଁରେ ଝାଡ଼ା ବାନ୍ତି, 41 ଆକ୍ରାନ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି 21 ଆକ୍ରାନ୍ତଙ୍କ ମଧ୍ୟରେ 5 ଶିଶୁ। ଶଯ୍ୟା ଅଭାବରୁ ଖରା ଗରମରେ ବାରଣ୍ଡାରେ ଚାଲିଛି ଚିକିତ୍ସା। ଗାଁରେ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଚୋରି କରିବାକୁ ଆସିଥିବା 4 ଯୁବକଙ୍କୁ ଲଣ୍ଡା କଲେ ଗାଁ ଲୋକେ। 4 ଅଭିଯୁକ୍ତ ଗିରଫ। 15 ଗ୍ରାମବାସୀଙ୍କ ବିରୋଧରେ ପୋଲିସର ମାମଲା। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ। ଏବଂ ଆଉ ସପ୍ତାହେ ସିଝିବ ସାରା ଓଡ଼ିଶା। ହିଟ୍ୱେଭ୍ ୱାର୍ଣ୍ଣିଂ ନଥିବା କହିଲା ପାଣିପାଗ ବିଭାଗ। ଅନୁଗୁଳ ଓ ତାଳଚେରରେ ସ୍ଥିତି ଅସମ୍ଭାଳ। ସେପଟେ ଜୁନ୍ 1 ନୁହେଁ, 6 ବେଳକୁ କେରଳ, 15 ବେଳକୁ ଓଡ଼ିଶା ଛୁଇଁବ ମୌସୁମୀ।